ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ଚିନ୍ତା ବଢ଼ାଉଥିବା ବେଳେ ପୁଣି ଓଡ଼ିଶାକୁ ଏକ ବିପଦ ମାଡ଼ି ଆସିଛି, ବାତ୍ୟା ଅମ୍ଫନ। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଦୀଘାଠାରୁ 720 କିଲୋମିଟର ଦୂରରେ ଥିବାବେଳେ ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି। ତେବେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ଦୀଘା ଓ ବାଂଲାଦେଶ ଦେଇ ଗତି କରିବ। ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ 195 କିମି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଏହି ଅମ୍ଫନକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ସମେତ ବାଲିକୁଦା ବ୍ଲକ ପ୍ରଶାସନିକ ସ୍ତରରେ ଅଗ୍ନିଶମ ବିଭାଗ, ମେଡ଼ିକାଲ, ତହସିଲ, ଥାନା, ବ୍ଲକ ଇଲେକ୍ଟ୍ରିକ୍ ଅଫିସ ସମ୍ପୂର୍ଣ୍ଣ ସଜାଗ ରହିଛି। ବାଲିକୁଦା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସଙ୍କୁ ପଚାରିବାରୁ ପ୍ରଶାସନ ସ୍ତରରେ ଅମ୍ଫନକୁ ସାମ୍ନା କରିବା ପାଇଁ ସେ କୁହନ୍ତି।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର, ପ୍ରଦୀପ୍ତ କହୁଛି।
ହଁ, ନମସ୍କାର।
ମୁଁ କହିଲି ସାର୍, ଆମର କେତେ ଲୋକ ସ୍ଥାନାନ୍ତର ହେଲେ ଆଉ ପ୍ରଶାସନ ସ୍ତରରେ କ'ଣ ସବୁ ପ୍ରିପେୟାର ହେଇଛି ଟିକେ ସାର୍ କାଲି।
ଆମର ତ ଏଯାଏଁ ମୁଁ ଯେତିକି ତ ଫିଲ୍ଡରେ ଦେଖିଲି, ତଥାପି ଆଉ 200 ଲୋକ ଖଣ୍ଡେ କଣ ଆସୁଛନ୍ତି। 257 ହେଇଛି ଏପର୍ଯ୍ୟନ୍ତ। ଯାହା ଜିଲ୍ଲାକୁ ରିପୋର୍ଟ ଗଲା। ଆମେ ଟାର୍ଗେଟ ରଖିଛୁ ପ୍ରାୟ ଟେଣ୍ଟାଟିଭଲି 500 ଖଣ୍ଡେ ଲୋକ, 500 700 ଲୋକ ଏମିତି ଇଭାକୁଏଟ୍ ହେବେ ବୋଲି, ମ୍ୟାକ୍ସିମମ୍ 500 ଖଣ୍ଡେ ଲୋକ। ଆଉ ବାକି ପ୍ରଶାସନିକ ସ୍ତରରେ ତ 2ଟା ଫାୟାର ଟିମ୍ ଆଡିସନାଲ ଆମ ବ୍ଲକକୁ ଦିଆହେଇଛି, 10 10 20 ଜଣ। ତାଙ୍କୁ ଆମେ ଗୋଟେ ବୋରିକିନାରେ, ଗୋଟେ ବରମୁଣ୍ଡୁଳିରେ ଡିପ୍ଲୟ କରିଛୁ।
ଆଜ୍ଞା, ରାୟଗଡ଼ାରୁ ସେମାନେ ଆସିଛନ୍ତି ଆଉ ସେ ଡାଟା ପାଇସାରିଛି। ହଁ ସାର୍।
ବାକି ଆମର ୱାଟର ଟ୍ୟାଙ୍କର, DGC pipe water supply ପାଇଁ ସବୁ ସେଲ୍ଟର ଗୁଡାକରେ ଇଏ ପାଇଁ, ଡ୍ରାଇ ଫୁଡ ପାଇଁ ଆମେ ସବୁ ସରପଞ୍ଚ ମାନଙ୍କୁ କୁହାଯାଇଛି ଯୋଉଠି ଯୋଉଠି ଇଭାକୁଏସନ ହବ। ଆଉ ଟିଚର ମାନେ ସବୁ ସେଣ୍ଟରରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ତାଙ୍କୁ ଆସାଇନ କରିଛନ୍ତି ନୋଡାଲ ଅଫିସର ହିସାବରେ। ଆଉ
ସାର୍, ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ କରାହେଇଥିଲା, ସେ କେମିତି କ'ଣ, ସେଇଟା କେମିତି ମ୍ୟାନେଜ କରାହଉଛି?
ଆମର ତ ଟୋଟାଲ 9ଟା ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରୁ 3ଟାରେ କରାହେଇଥିଲା TMC। ସେ 3ଟାରେ ଯୋଉ ଲୋକମାନେ ଥିଲେ, ତାଙ୍କୁ ତ ଆମେ ଆରମ୍ଭରୁ ଟେଷ୍ଟ କରେଇ ଦେଇଥିଲୁ ପ୍ରଥମ ସ୍ଲଟରେ। ତେଣୁ ତାକୁ ସାନିଟାଇଜ କରି ସେଠି ଲୋକଙ୍କୁ ରହିବା ପାଇଁ ଯେ, କିନ୍ତୁ ଯାହା ଆମେ ମାନେ ଲୋକ ସେ ଆଖପାଖ ଲୋକମାନଙ୍କ ସାଇକୋଲୋଜିକାଲ ଇଏ ଦେଖିଲୁ, ସେ ସାନିଟାଇଜ ହେଲା ପରେ ବି ସେମାନେ ସେଇ ବିଲ୍ଡିଂ ଗୁଡାକୁ ଆସିବା ପାଇଁ ଟିକେ ଅମଙ୍ଗ ହଉଛନ୍ତି। ତେଣୁ ଆମେ ସେଇ ନିୟର ବାଇ ଅନ୍ୟ ଯୋଉ ଆମର ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଅଛି ଆମର 9ଟା, ତା ବାଦେ ଆମ ବ୍ଲକରେ 111ଟା ଆମେ ଏମିତି ଆଇଡେଣ୍ଟିଫାଏ କରି ରଖିଛୁ ସ୍କୁଲ ବା ଅନ୍ୟ ମହାରାଷ୍ଟ୍ର ବିଲ୍ଡିଂ, ଯୋଉଗୁଡା ସବୁ ଆଶ୍ରୟସ୍ଥଳୀ ଭାବରେ ହେଇପାରିବ କାମ। ତେଣୁ ଆମେ ସେଇଠିକି ଲୋକମାନଙ୍କୁ ଆଣୁଛୁ ଆଉ।
ଆଉ ସାର୍, ଡ୍ରାଏ ଫ୍ରୁଟ୍ସ ଡିଲର ମାନଙ୍କ ପାଖରେ ପହଞ୍ଚିନି ବର୍ତ୍ତମାନ ସୁଦ୍ଧା, ସେ ବାବଦରେ ସାର୍?
ତ ସିଏସ୍ଙ୍କୁ କାଲି ରିକ୍ୱିଜିସନ ଦିଆଯାଇଥିଲା, ଯାହା ଜିଲ୍ଲା ଅଫିସରୁ ତ ଏପର୍ଯ୍ୟନ୍ତ କିଛି ଇଣ୍ଟିମେସନ ଆସିନି ଚୁଡ଼ା ଗୁଡ ପାଇଁ। ସେମାନେ କାହିଁକିନା ଆମର ବାଲିକୁଦାରେ ତ ନାହିଁ ଚୁଡ଼ା ମିଲ୍, ସେମାନେ ପ୍ରାୟ ସାଡୁ ଅନ୍ୟ ବ୍ଲକରୁ ବା ଯାହା ପଠେଇବେ। ତେଣୁ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି, କିନ୍ତୁ ଆମେ ଏଠି ପ୍ରାଥମିକ ସ୍ତରରେ ବିସ୍କୁଟ, ଛତୁଆ ବା ପାଉରୁଟି ଏଇସବୁ ପ୍ରୋଭିଜନିଂ ପାଇଁ ସରପଞ୍ଚ ମାନଙ୍କୁ କୁହାଯାଇଛି, ସେମାନେ ରଖିଛନ୍ତି ଆଉ। ଚୁଡ଼ା ଗୁଡ ବି ଆସିଯିବ, ଆଜି ଆସିଯିବ ବୋଲି ଯାହା ମୁଁ ସିଏସ୍ଙ୍କ ଠାରୁ ବୁଝୁଥିଲି।
ଆଜ୍ଞା ଆଜ୍ଞା
ଲଞ୍ଚ ସୁଦ୍ଧା ପ୍ରାୟ ଆସିଯିବ। ଆମର ଇଭାକୁଏସନ ଚାଲିଛି, ପ୍ରାୟ 12ଟା 1 ସୁଦ୍ଧା ତ ଇଭାକୁଏସନ ହବ, ସରିବ। ଲୋକମାନେ ଏବେ ତ ପ୍ରାୟ ଖାଇକି ଆସିବେ ବୋଲି ଯାହା ଜଣା ଅଛି, ଆଉ ଯୋଉ ଲୋକମାନେ ଆସିବାର ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ରାତି ପାଇଁ ଆମେ ଏବେ ଇଭିନିଂ ପାଇଁ ଆମେ ଏଇ ସବୁ ଡ୍ରାଇ ଫ୍ରୁଟ୍ ପାଇଁ ଆରେଞ୍ଜମେଣ୍ଟ ରଖିଛୁ।
ସାର୍, ଠିକ୍ ଅଛି ସାର୍।
ତାରିଖରେ ଅମ୍ଫନ ତାର ତାଣ୍ଡବ ରଚିବା ପରେ ବାଲିକୁଦା ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ମିଳିତ ଉଦ୍ୟମରେ ରୋଡ କ୍ଲିୟର କରିବେ ବୋଲି ବାଲିକୁଦା ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ଆସନ୍ତୁ ପଚାରି ବୁଝିବା।
ନମସ୍କାର, ମୁଁ ଶ୍ରୀ ନବଘନ ମଲ୍ଲିକ, ମୁଖ୍ୟ ବୈଜ୍ଞାନିକ, ବାଲିକୁଦା ଅଗ୍ନିଶମ କେନ୍ଦ୍ର। ମୋ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ମୋ କେନ୍ଦ୍ରର କେନ୍ଦ୍ରାଧିକାରୀ ଶ୍ରୀଯୁକ୍ତ ପି ଜଗନ୍ନାଥ ରାଓ ମହୋଦୟ, ଯାହା ଯିଏ ମୋ ପୂର୍ବରୁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇସାରିଲେଣି ସମ୍ଭାବ୍ୟ ବାତ୍ୟା ବିଷୟରେ। ତା ବାମ ପଟକୁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଚୈତନ୍ୟ କୁମାର ସେଠୀ ମହୋଦୟ, ସେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଗ୍ନିଶମ କେନ୍ଦ୍ରରୁ ଆସିଛନ୍ତି ଏବଂ ପ୍ରଦୀପ୍ତ କୁମାର ବେହେରା ଆଉ ଜଣେ ବାବୁ ଆସିଛନ୍ତି ଆମର ବିଷମ କଟକ, ରାୟଗଡ଼ା କଟକ ଜିଲ୍ଲାର ବିଷମ କଟକ। ଆପଣ ଜାଣିଛନ୍ତି, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ସରକାର ସଜାଗ ଅଛନ୍ତି। ସେ ସମ୍ଭାବ୍ୟ ବାତ୍ୟା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଯାଉଛି। ଜଗତସିଂହପୁର ଅତ୍ୟନ୍ତ ସମ୍ବେଦନଶୀଳ ଏରିଆ। ତା ପୂର୍ବରୁ ଆପଣ 1999 ମହାବାତ୍ୟା କିମ୍ବା 2014 ବିଭିନ୍ନ ପ୍ରକାର ବାତ୍ୟାର ମୁକାବିଲା କରିବାର ଆମର ସୁନାମ ଅଛି। ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏହି ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛୁ। ସେଥିପାଇଁ ଆମ ପାଖରେ ପାୱାର ସ, ଟାୱାର ଲାଇଟ୍, କମ୍ବି ଟୁଲ୍ସ ଏବଂ ଆପଣଙ୍କର ପାୱାର ବୋଟ୍ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ ସାମଗ୍ରୀ ଧରି ଆମର ଆମ ବାଲିକୁଦା ଅଗ୍ନିଶମ କେନ୍ଦ୍ରର ପ୍ରସ୍ତୁତ ଟିମ୍ ଏବଂ ସୁଦୂର ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ ବିଷମ କଟକରୁ ଆସିଥିବା ଦୁଇ ଗୋଟି ଟିମ୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ଅତି ଜରୁରୀକାଳୀନ ଏବଂ ଅତ୍ୟାଧୁନିକ ସେବା ଯୋଗାଇ ଦେବା ପାଇଁ ଆମେ ଆକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟିଏ ଟିମ୍ ଆମର ବରମୁଣ୍ଡଳି ପଞ୍ଚାୟତର 10 ବାଟିଆରେ ଅବସ୍ଥାପିତ ହେଉଛନ୍ତି। ଆଉ ଗୋଟିଏ ଟିମ୍ ଆମ ବୋରିକିନା ପଞ୍ଚାୟତର ମହାରାଷ୍ଟ୍ର କେନ୍ଦ୍ରରେ ଉପସ୍ଥିତ ରହୁଛନ୍ତି ଏବଂ ଆମର କଣ୍ଟ୍ରୋଲ ରୁମ୍ ବାଲିକୁଦା ଅଗ୍ନିଶମ କେନ୍ଦ୍ରରେ ଆକୁ ସମ୍ପୂର୍ଣ୍ଣ ଟିମ୍କୁ ପରିଚାଳନା କରୁଛନ୍ତି କେନ୍ଦ୍ରାଧିକାରୀ ପି ଜଗନ୍ନାଥ ରାଓ ମହୋଦୟ, ଯିଏ ଟିକିଏ ପୂର୍ବରୁ ଆପଣଙ୍କୁ ସମ୍ଭାବ୍ୟ ବାତ୍ୟା ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି, ସିଏ ପରିଚାଳନା କରୁଛନ୍ତି। ଏବଂ ଆମେ 10ଟା 30ଟି ପଞ୍ଚାୟତ ବାଲିକୁଦା ବ୍ଲକରେ ତିନୋଟି ଜୋନରେ ବିଭକ୍ତ କରି ପ୍ରତି ଜୋନରେ 10ଟି ଲେଖା ପଞ୍ଚାୟତ ରଖି କେମିତି ସୁରୁଖୁରୁରେ ଏବଂ ଅତି ଇମିଡ଼ିଏଟ୍ ଜିରୋ କାଜୁଆଲିଟି ରଖି ଆମ ବାଲିକୁଦା ଅଞ୍ଚଳକୁ ଧନ ଲୋକଙ୍କର ଧନ ଜୀବନ ରକ୍ଷା କରିବୁ, ଆମର ଏଇଟା ପୂର୍ଣ୍ଣ କର୍ତ୍ତବ୍ୟ। ନମସ୍କାର।
Myself, P. Jagannath Rao, Station Officer, Balikuda Fire Station.
Sir, ଯେଉଁ ଅମ୍ଫାନି ବର୍ତ୍ତମାନ ଆସୁଛି, ତା ପାଇଁ ପ୍ରଶାସନ ତରଫରୁ ଆପଣ କିଭଳି ଭାବେ ସଜବାଜ ହୋଇଛନ୍ତି?
ହଁ, ଆମେ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆମର ବାହାରୁ ଦୁଇଟା ଟିମ୍ ଆସିଛନ୍ତି ରାୟଗଡ଼ାରୁ ଆଉ ଏଠୁ କେଉଁଠି ସେଟା ବିଷମ କଟକରୁ ଟିମ୍ ଆସିଛନ୍ତି। ତାପରେ ସେମାନେ କଟର ଆଣିଛନ୍ତି। ଆମ ପାଖରେ ଅବଶ୍ୟ କଟର ନାହିଁ, କିନ୍ତୁ ଆମେ ସେଲ୍ଟର ମାନଙ୍କରୁ ବର୍ତ୍ତମାନ କଟର ଇଏ କରୁଛୁ। ତଥାପି ମୁଁ ଆମର ଜଗତସିଂହପୁର କଣ୍ଟାକ୍ଟ କରିଛି, ସିଏ ବି ଆମକୁ କଟର ପଠାଇବେ। ଆମର ଯାହା କାମ ହେବ 20 ତାରିଖ ପରେ ଏକା, ଡିଜାଷ୍ଟର ପରେ ଏକା ଯାହା କାମ ହେବ। ତେଣୁ ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆଉ ପୂର୍ଣ୍ଣ ଆମର ଫାଷ୍ଟ ହେଉଛି ଜିରୋ କାଜୁଆଲିଟି ଆମର ଇଏ ଅଛି। ୟା ପୂର୍ବରୁ ଆମେ ଫନି, ତିତଲି ଯାହା ସବୁ ସଫଳତାର ସହିତ ମୁକାବିଲା କରି ସୁନାମ ଅର୍ଜନ କରିଛୁ। ତେଣୁ ଏଇଟା ବି ଆମେ ଆଶା କରୁଛୁ, ଏଇଟା ବି ସେମିତି ଆମର କିଛି ଅସୁବିଧା ହେବନି। ଆମେ ପୂର୍ଣ୍ଣ ମାତ୍ରାରେ ଧନ ଜୀବନ ରକ୍ଷା କରି ପୂର୍ଣ୍ଣ ମାତ୍ରାରେ ଜିରୋ କାଜୁଆଲିଟି ରଖିବାକୁ ଆମର ଅଛି ଉଦ୍ଦେଶ୍ୟ।
ସାର୍, ଆପଣଙ୍କର ଯାଉଛି NH 55 ଯାଉଛି ଆ ଦେହରେ, ଆପଣ ଟାର୍ଗେଟ୍ କେତେ ଦିନ କେତେ ସମୟ ଭିତରେ, ଯଦି ଅମ୍ଫାନି ଆସିଲା ତାହେଲେ କେତେ ସମୟ ଭିତରେ ରୋଡ଼ କ୍ଲିୟର କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି?
ନାଇଁ, ଶୁଣନ୍ତୁ, ଅମ୍ଫାନ ଗଲା ପରେ ଏକା ଯାଇ ଯାହା ଡିଜାଷ୍ଟର ଟାଇମ୍ରେ କିଛି କାମ ହେଇପାରିବନି। ଡିଜାଷ୍ଟର ଗଲା ପରେ ଏକା ଯାଇ କାମ ହେବ। ଡିଜାଷ୍ଟର କାମ ଗଲା ପରେ କ'ଣ, ଆମେ ଫାଷ୍ଟ ପେଟ୍ରୋଲିଂ କରିବୁ ରୁଟ୍ ଗୁଡ଼ାକ ସବୁ, ଏକ। ଦୁଇରେ ଆମକୁ ଯେଉଁଠି ଯାହା ମେସେଜ୍ ଆସିବ, ଆମେ ଯାଇ ଫାଷ୍ଟ ରୋଡ଼ କ୍ଲିୟରାନ୍ସ ଆମର ପ୍ରାୟୋରିଟି ଅଛି। ଫାଷ୍ଟ ରୋଡ଼ କ୍ଲିୟରାନ୍ସ, ଇଲେକ୍ଟ୍ରିକ୍ ଖୁମ୍ବ ଯେଉଁ ପଡ଼ିଯାଇଥିବ ସେଗୁଡ଼ାକୁ ଫାଷ୍ଟ ଆମେ ଇଏ କରିବୁ। ତାପରେ ଡିୱାଟରିଂ ଗୋଟେ ଅଛି, ଯେଉଁଠି ମନେକର ପାଣି ଜାମ୍ ହେଇଯିବ କେଉଁଠି ଖାଲୁଆ ଅଞ୍ଚଳରେ, ତାକୁ ଆମେ ପମ୍ପ ଦ୍ୱାରା ଡିୱାଟରିଂ କରିବୁ। ତାପରେ ଯେଉଁଠି ଲୋକ ଇଞ୍ଜର୍ଡ ହେଇଯିବେ ଇଏ ପଡ଼ିକି, ତାକୁ ବି ଆମେ କାଜୁଆଲିଟି କରିକିନା ମେଡ଼ିକାଲ ସିଫ୍ଟ କରିବୁ। ଏଗୁଡ଼ା ସବୁ ଆମର ଅଛି।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।